ଦେଖିବା କି ଧାନ, ଉଷୁନା ଧାନ କିପରି ବସାଯାଏ। ଆମେ ଆମ ବୋଉଙ୍କୁ ପଚାରିବା ଧାନ କେମିତି ବସାଯାଏ। ବୋଉ, ଉଷୁନା ଧାନ କେମିତି ବସାଯାଏ କହିବ?
ଆଜି ପାଣି ପଶିଲା।
ଆଜି ଧାନକୁ ପାଣିରେ ପୁରେଇବ, ତାପରେ?
ତାପରେ କାଲି ଉଷୁନା।
ଗୋଟାଏ ଦିନ ରଖିବ ନା ନାଇଁ?
ଗୋଟାଏ ଦିନ।
ଗୋଟାଏ ଦିନ ରଖିଲା ପରେ ପାଣିରେ ରହିବ, ପୁରା ଏମିତି ପାଣିରେ ରହିବ ନା? ତାପରେ?
ତାପରେ ଆଉ ଉଷୁନା ହେଲା।
ତାପରେ ତାକୁ କୋଉଥିରେ ଉଁସଉଛ?
ଡେକ୍ଚି ଦେହରେ।
ଆଚ୍ଛା, ଏଇ ଡେକ୍ଚିରେ ଉଁସେଇବ। ଏଠି ଚୁଲି ହେଇଛି ହେଲା, ଏଇ ଡେକ୍ଚିରେ ଉଷା ହବ। ଆଉ ଉଷେଇବା କେତେ କ'ଣ, କେମିତି ଉଷାଯିବ, କେଉଁ ଯାକେ, କେତେ ହବ?
ଅଧଘଣ୍ଟାକରେ।
ଅଧଘଣ୍ଟା ଧାନ କ'ଣ ହବ?
ମାନେ ଉଷୁନା ହେଇକି ହେଇଯିବ ଆଉ କ'ଣ, ଚାଉଳ ଭାତ ଭଳିଆ ହେଇଯିବ ଆଉ।
ଭାତ ଭଳିଆ ହେଇଯିବ ଉଷୁନା ହେଇକି। ତାପରେ ତାକୁ କ'ଣ କରିବ?
ଓଜଡ଼ା ହେଇକି ରହିଲା।
ଗଜରା ହେଇକି
ରହିବ ଗୋଟେ ଜାଗାରେ ଗଦା ହେଇକି।
ଗଦା ହେଇକି ରହିବ। କେତେ ଦିନ ପାଇଁ ରହିବ?
ଗୋଟାଏ ଦିନ, ରାତିଟା।
ଗୋଟେ ରାତି ରହିବ। ତାପରେ?
ଶୁଖା ହବ ଖରାରେ।
ତାପରେ ତାକୁ ଖରାରେ ଶୁଖା ହବ। ମାନେ ଆଚ୍ଛା, କେତେବେଳେ ଯେତେବେଳେ ଧାନ ଉଷା ହେବ, ମୁଁ ତୁମକୁ ସେତେବେଳେ ଧାନ ଉଷା ଦେଖେଇବି। ଆଉ ବର୍ତ୍ତମାନ ପାଇଁ ବୋଉଙ୍କର ଏ ଧାନ କିପରି ଉଷାଯିବ ସେ ପ୍ରୋସେସ୍ ଜାଣିଲେ। ବର୍ତ୍ତମାନ ବୋଉ ଧାନ ପାଣିରୁ କାଢ଼ୁଛନ୍ତି। ପାଣିରୁ ଧାନ କାଢ଼ୁଛନ୍ତି, ତାକୁ ସେ ଟୋକେଇ ଭିତରେ ରଖୁଛନ୍ତି। ଧାନର ପାଣି ବୋଧେ ନିଗିଡ଼ି ଗଲେ ତାପରେ ଧାନକୁ ଏଇ ହାଣ୍ଡି ଭିତରେ ପକେଇଛନ୍ତି। ଦେଖନ୍ତୁ, ହାଣ୍ଡି ଭିତରେ ପାଣିରେ ପକେଇଛନ୍ତି। ତାପରେ ସେ ତାକୁ ନିଆଁରେ ଜାଳିବେ, ଗରମ କରିବେ ହାଣ୍ଡିକୁ। ତାପରେ ଆମେ ଦେଖିବା କେମିତି କରୁଛନ୍ତି। ବର୍ତ୍ତମାନ ଧାନ ଚୁଲିରେ ଗରମ କରାଯାଉଛି। ତା ଦେହରେ ଦେଖ ବାମ୍ଫ ବାହାରୁଛି କେମିତି, ଏବଂ ଧାନ ମଧ୍ୟ ହେଇଗଲାଣି, ଉଷୁଆ ହେଇଗଲାଣି ଧାନ। ଏ ଦେଖ, ଏ ଦେଖ କେମିତି ଭାତ ବାଗିଆ ଫୁଟିଲାଣି। ଏବେ ଏହାକୁ କାଢ଼ି ଦିଆଯିବ ଏବଂ ଏହାକୁ ଗୋଟିଏ ଖାଲି ସ୍ଥାନରେ ରଖାଯିବ। ଗୋଟିଏ ଦିନ ପରେ ରହିଲା ପରେ ତାକୁ ଖରାରେ ଶୁଖାଯିବ। ଖରାରେ ଭଲ ଭାବରେ ଶୁଖିଲା ପରେ ତାକୁ ବସ୍ତାରେ ପୂରେଇକି ରଖି ତାକୁ ଧାନ କଳକୁ ପଠାଯିବ ଚାଉଳ ହେବା ପାଇଁ, ଉଷୁନା ଚାଉଳ। ଏଇ ମାଧ୍ୟମରେ ଉଷୁନା ଚାଉଳ ପ୍ରସ୍ତୁତ କରାଯାଏ।